ହାତରେ ଧରିଥିଲା ମାରଣାସ୍ତ୍ର ଏବଂ ଲୋକଙ୍କୁ କରୁଥିଲା ଭୟଭୀତ। ଯିଏ ସାମ୍ନାରେ ଆସୁଥିଲା ତାକୁ ମାଗୁଥିଲା ବଟି। ଏଭଳି ଗୋଟିଏ ଦୁର୍ଦ୍ଦାନ୍ତ ଅପରାଧୀକୁ ମଞ୍ଚେଶ୍ୱର ଥାନା ପୋଲିସ ଗିରଫ କରିଛି। ତା ନିକଟରୁ ଏକ ଖଣ୍ଡା, ଧାରୁଆ ଖଣ୍ଡା ଜବତ କରିଛି ଏବଂ ଏକ ସ୍କୁଟି ଜବତ କରିଛି, ଯେଉଁ ସ୍କୁଟିରେ ନମ୍ବର ପ୍ଲେଟ୍ ନାହିଁ। ଏବଂ ଆପଣ ଭଲ କରି ଦେଖନ୍ତୁ, ଏ ହେଉଛି ସେଇ ଯୁବକ, ଯେଉଁ ଯୁବକ ଅଗଷ୍ଟ 15 ତାରିଖ ଦିନ ମଞ୍ଚେଶ୍ୱର ଥାନା ଅଞ୍ଚଳରେ ଥିବା ଏକ ସିମେଣ୍ଟ ଫ୍ୟାକ୍ଟ୍ରିରେ ଖଣ୍ଡା ବୁଲାଇଥିଲା, ଖଣ୍ଡା ଦେଖାଇ ଲୋକଙ୍କୁ ଭୟଭୀତ କରିଥିଲା ଏବଂ ଦାଦା ବଟି ମାଗିବା ପାଇଁ ବାଧ୍ୟ କରୁଥିଲା। ଯେତେବେଳେ ଲୋକ ତାକୁ ବିରୋଧ କରିଥିଲେ, ଦାଦା ବଟି ନ ଦେବାକୁ ବିରୋଧ କରିଥିଲେ, ପରବର୍ତ୍ତୀ ସ୍ଥିତିରେ ଏ ଯୁବକ ଜଣକ ଖଣ୍ଡା ଧରି ତାଙ୍କୁ ଆକ୍ରମଣ କରିବାକୁ ଯାଇଥିଲା। ଏନେଇ ଯେତେବେଳେ ଖବର ପହଞ୍ଚିଥିଲା ମଞ୍ଚେଶ୍ୱର ଥାନା ପୋଲିସ ପାଖରେ, ମଞ୍ଚେଶ୍ୱର ଥାନା ପୋଲିସ ଆତର୍କିତ ଚଢ଼ାଉ କରିଥିଲା ଏବଂ ଚଢ଼ାଉ ସମୟରେ ଯୁବକକୁ ଗିରଫ କରିଛି। ଏ ଯୁବକର ନାଁ ମାନସ କାଣ୍ଡି ବୋଲି ଜଣାପଡ଼ିଛି। ବୋଟପଡ଼ା ଗାଁ ଭିତରେ ତାଙ୍କର ଘର ଏବଂ ଏ ଯୁବକ ଠାରୁ ଏକ ଧାରୁଆ ଅସ୍ତ୍ର ଜବତ କରାଯାଇଛି, ଏକ ନମ୍ବର ବିହୀନ ସ୍କୁଟି ଜବତ କରିଛି ମଞ୍ଚେଶ୍ୱର ଥାନା ପୋଲିସ। ଏନେଇ ଏ ଘଟଣାରେ ଅନ୍ୟମାନଙ୍କୁ ବର୍ତ୍ତମାନ ସେଠାରେ ଲାଗିଥିବା ସିସିଟିଭି ଆଧାରରେ ଅନ୍ୟମାନଙ୍କୁ ଖୋଜା ଚାଲିଛି। ଏବଂ ପ୍ରାୟତଃ ଯାହାକି ଆପଣ ଦେଖୁଛନ୍ତି, ପୂର୍ବରୁ ମଧ୍ୟ ମଞ୍ଚେଶ୍ୱର ଥାନା ଅଞ୍ଚଳରେ ଯେଉଁଭଳି ଭାବେ ପେଟ୍ରୋଲିଂ ଚାଲିଛି, ସେଇ ଆଧାରରେ ବର୍ତ୍ତମାନ ମଞ୍ଚେଶ୍ୱର ଥାନା ପୋଲିସ ଏହିସବୁ ଅସାମାଜିକ ଯୁବକକୁ ବାନ୍ଧିବାରେ ସକ୍ଷମ ହେଉଛି। ତେବେ ଟିକେ ଭଲ କରି ନଜର ପକାନ୍ତି, ହେଉଛି ସେଇ ସ୍କୁଟି, ଯେଉଁ ସ୍କୁଟିରେ ଧରି ଏଇ ଯୁବକମାନେ ଆତଙ୍କ ମେଚ ଖେଳାଉଥିଲେ ଏବଂ ମଞ୍ଚେଶ୍ୱର ଏବଂ ଏହାର ଆଖପାଖ ଅଞ୍ଚଳରେ ଦାଦା ବଟି ମାଗୁଥିଲେ। ଏଭଳି କୁଖ୍ୟାତ ଜଣେ ଅପରାଧୀକୁ ବର୍ତ୍ତମାନ ଗିରଫ କରାଯାଇଛି। ଏ ଗିରଫ ପରେ ବର୍ତ୍ତମାନ ୟାକୁ କୋର୍ଟ ଚାଲାଣ କରାଯାଇଛି। ତେବେ ଏ ଯୁବକ ସହିତ ଆଉ ଜଣେ ନାବାଳକ ଥିବା କଥା ମଧ୍ୟ ସାମ୍ନାକୁ ଆସିଛି। ଏ ନାବାଳକ ଜଣକୁ ମଧ୍ୟ ପୋଲିସ କାବୁ କରିଛି। ପରବର୍ତ୍ତୀ ସ୍ଥିତିରେ ଏହି ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟମାନଙ୍କୁ କେବେ ପୋଲିସ ଧରିବାରେ ସକ୍ଷମ ହେଉଛି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସିଲୁଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।